ପିମ୍ପୁଡ଼ି ଏବଂ ଝିଣ୍ଟିକା। ଗରମ ଦିନର ସୁନ୍ଦର ସକାଳ ଥିଲା। ଝିଣ୍ଟିକା ଖୁସିରେ ଘାସ ଉପରେ ଡେଉଁଥିଲା ଏବଂ ତା'ର ବଇଁଶୀ ବଜାଉଥିଲା। ସକାଳର ସୂର୍ଯ୍ୟକିରଣ ବହୁତ ସୁନ୍ଦର ଲାଗୁଥିଲା। ଖେଳୁଥିବା ସମୟରେ ସେ ଦେଖିଲା ଯେ ପିମ୍ପୁଡ଼ିମାନଙ୍କ ଦଳ ସକ୍ରିୟ ଭାବରେ ନିଜ ହୁଙ୍କାରେ ଖାଦ୍ୟ ସଂଗ୍ରହ କରୁଥିଲେ। ଝିଣ୍ଟିକା ହସି କହିଲା, "ଆରେ ପିମ୍ପୁଡ଼ିମାନେ, ଏବେ ପରା ଗରମ ଦିନ। ସମ୍ପୂର୍ଣ୍ଣ ପ୍ରକୃତି ସୁନ୍ଦର ଏବଂ ଖୁସିପୂର୍ଣ୍ଣ। ଏହି ସମୟରେ କାମ କରିବାର କ'ଣ ଅର୍ଥ? ଆସ, ମୋ ସହିତ ଖେଳ ଖେଳ ଏବଂ ମଜା କର।" ଗୋଟିଏ ପିମ୍ପୁଡ଼ି ଏମିତି ଉତ୍ତର ଦେଲା, "ଝିଣ୍ଟିକା ଭାଇ, ଆମେ ଶୀତଦିନ ପାଇଁ ଖାଦ୍ୟ ସଂଗ୍ରହ କରୁଛୁ। ଯେତେବେଳେ ବରଫର ଥଣ୍ଡା ଶୀତ ଆସିବ, ସେତେବେଳେ ଏହି ଖାଦ୍ୟ ଆମ ପାଇଁ ଦରକାର ହେବ।" ଝିଣ୍ଟିକା ହସି କହିଲା, "ଶୀତ ଆସିବାକୁ ବହୁତ ସମୟ ଅଛି। ତୁମେ ଏବେଠୁ କ'ଣ ପାଇଁ କାମ କରୁଛ? ଜୀବନର ଆନନ୍ଦ ନିଅ।" ଏବଂ ସେ ଗୀତ ଗାଇ ଗାଇ ଚାଲିଗଲା। ଗରମ ଶେଷ ହେଲା, ତାପରେ ବର୍ଷା, ତାପରେ ଶୀତ ଆସିଲା। ଥଣ୍ଡା ଏତେ ଥିଲା ଯେ ଚାରିଆଡ଼େ ବରଫ ଜମିଯାଇଥିଲା ଏବଂ ଚାରିପଟେ ଖାଦ୍ୟର ଅଭାବ ହୋଇଗଲା। ଝିଣ୍ଟିକା ଭୋକରେ କଷ୍ଟ ପାଉଥିଲା। ଖାଦ୍ୟ ଖୋଜି ଖୋଜି ଚାରିଆଡ଼ୁ ଖାଲି ହାତରେ ଫେରିଲା। କିନ୍ତୁ ପିମ୍ପୁଡ଼ିମାନେ ନିଜ ହୁଙ୍କାରେ ଖାଦ୍ୟ ଖାଇ ଖୁସିରେ ରହୁଥିଲେ। ସେମାନଙ୍କ ପାଖରେ ପ୍ରଚୁର ଖାଦ୍ୟ ଥିଲା। ଝିଣ୍ଟିକା ପିମ୍ପୁଡ଼ିମାନଙ୍କ ପରିଶ୍ରମ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତି ଦେଖି ଅଫସୋସ କରିଲା। ସେ ଭାବିଲା, ଯଦି ଗରମରେ ମୁଁ ପରିଶ୍ରମ କରି ଖାଦ୍ୟ ସଂଗ୍ରହ କରିଥାନ୍ତି, ତାହେଲେ ଏବେ ମୋତେ ଭୋକରେ ରହିବାକୁ ପଡ଼ୁନଥାନ୍ତା। ଶିକ୍ଷା: ଠିକ୍ ସମୟରେ ପରିଶ୍ରମ କର, ଯେମିତି ଭବିଷ୍ୟତରେ ଅଫସୋସ କରିବାକୁ ପଡ଼ିବନି।
ସାଙ୍ଗମାନେ, ମୁଁ ଆପଣମାନଙ୍କର ଝୁମି। ଆଗକୁ ନୂଆ ନୂଆ ଗପ ଓ ଭିଡ଼ିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।